ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଚାଉଳ ପକାଇବା ପାଇଁ। ପାରାମାନେ ଆସିକି ଜଗି ଯାଇଛନ୍ତି ମୋତେ ତାରରେ। ଛାତଟା କେତେ ଅପରିଷ୍କାର ହେଲାଣି, ସବୁ ପତ୍ର ଝଡ଼ା ଦେଇଛି, ତାକୁ କେବେ ମୁଁ ସଫା କରିଦେବି। ଆସିଗଲେ ଆମର ସୁନ୍ଦରୀ ଦଳ। ସୁନ୍ଦରୀ ଦଳ ଆସିଗଲେ ଚାଉଳ ଖାଇବା ପାଇଁ। ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ପାରାମାନଙ୍କୁ। ପୁଣି ଦୁଇଟା ପଳେଇ ଆସିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶିଳଟାକୁ ପୁରା ଭଲ ଭାବେ ଧୋଇ ଦେଇଛି, ପରିଷ୍କାର କରିକି। ଏଲାଗେ ମୁଁ ଶିଳରେ ମସଲା ବାଟିବି। ଆଗେ ଧଣିଆ ଜିରା ପକାଇ ଦେଉଛି। ଧଣିଆ ଜିରାଟା ଟିକେ ଛିଡ଼ିବାକୁ ଟାଇମ୍ ଲାଗିବ, ତ ତାପରେ ରସୁଣ ଅଦା ଦେଇକି ଭଲ ଭାବରେ ବାଟିବା।
ତ ଜିରା ଧଣିଆଟା ବାଟି ହେଇଗଲାଣି ଭଲ ଭାବେ, ତ ମୁଁ ଏବେ ଲଙ୍କା ଦେଇକି ବାଟି ଦେଉଛି। ତାପରେ ମୁଁ ଅଦା ରସୁଣ ଦେଇକି ବାଟିବି। ଆଉ ଶିଳ ମସଲା ଯେଉଁ ବଟା ମସଲାର ତରକାରୀ ବହୁତ ଟେଷ୍ଟ ଲାଗେ। ସେ ଗ୍ରାଇଣ୍ଡର ମାନେ ମସଲା ବଟାରେ ବି ଏତେ ଟେଷ୍ଟ ନାହିଁ। ଆଉ ଶିଳ ବଟାରେ ଯଦି ତରକାରୀ କରିବ ନା, ତା'ର ତରକାରୀ ଟେଷ୍ଟଟା ହିଁ ଅଲଗା। ସେ ଫେରେ ଚୁଲିରେ ଆଜି ପୁରା ଭାତ ଉଡ଼ିବ। ମାଛକୁ ଫେରେ ଚୁଲି ରନ୍ଧା ଭାତକୁ ଇଆଡ଼େ ମାଛ, ଫେରେ ଚୁଲି ରନ୍ଧା ମାଛ, ଦେଶୀ ମାଛ, ଭାତ ତ ଖାଲି ଆଜି ଉଡ଼ିବ। ତ ଚାଲନ୍ତୁ, ମୁଁ ଭଲ ଭାବେ ବାଟି ଦେଉଛି। ଅଦା ପରେ ରସୁଣ ଚିକଣିକି ବାଟି ଦେଇ ତାପରେ ସୋରିଷଟା ବାଟିବି। ଆଉ ତରକାରୀଟା ଫ୍ରେଣ୍ଡସ୍ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ତ ଖାଇସାରିଲା ପରେ ଭଏସ୍ ଦେଉଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଏବେ ବାଟି ସାରିଲିଣି ତାକୁ। ତ ମୁଁ ଏବେ ମସଲାଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ସୋରିଷଟାକୁ ବାଟିଦେବା ଭଲକି। ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ଟା ବତାଉଛି। ପ୍ରୋସେସ୍ କ'ଣ, ଦେଶୀ ଷ୍ଟାଇଲ୍ରେ ତରକାରୀ ତ ସମସ୍ତେ ଓଡ଼ିଆମାନେ ଜାଣିଥିବେ, ତଥାପି ମୁଁ ସେୟାର କରିଦେଉଛି।
ଭାତଟା ହେଇଯାଇଥିଲା, ତ ତାକୁ ମୁଁ ଏବେ ଗାଳି ଦେଇଛି। ତାପରେ ତେଲ ଗରମ କରିଦେଇଛି। ଏବେ ମାଛଟାକୁ ଭଲ ଭାବେ ଭାଜିଦେବା। ଆଉ ଦେଖନ୍ତୁ, ତେଲଟା ଗରମ ହେଲା ପରେ ମୁଁ ମାଛ ପକାଇ ଦେଉଛି। ମାଛଟା ଭାଜି ଦେଇକି ତାପରେ ଆଳୁ ବି କାଟିଥିଲି, ଆଳୁ ବି ଭାଜି ଦେଇକି ତାକୁ କରିବି। ତ ମାଛଟା ପକାଇ ଦେଉଛି, ତାକୁ ଭାଜିବାକୁ ଛାଡ଼ିଦେବା। ତ ମାଛଟାକୁ ସାଙ୍ଗେ ସାଙ୍ଗେ ଯଦି ଓଲଟେଇବେ, ମାଛଟା ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇବା। ତ ଦେଖନ୍ତୁ, ଏଠି ମାଛଟାକୁ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଉଛି। ଟିକେ ପରେ 2-3 ମିନିଟ୍ ପରେ ଓଲଟେଇ ଦେଉଛି। ତାପରେ ସବୁତକ ବାହାର କଲା ପରେ ସବୁତକ ମାଛ ବି ଭାଜିଦେବା। ଆଉ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଚୁଲିଟା ବି ଜଳୁଛି, ଆଉ ପୁରା ବାମ୍ଫ ବାହାରୁଛି, ମାନେ ଗରମ ହେଇଯାଉଛି, ହାତ ଫାତ ସବୁ ତାତି ଯାଉଛି। ଆଉ ଆଜି ପାଗଟା ବି ଟିକେ ମେଘୁଆ ମେଘୁଆ କରୁଛି, ଖରା ଟିକେ ହେଇଯାଉଛି, ମେଘୁଆ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ଜଣେ କାହାକୁ ଚୁଲି ରୋଷେଇ ଭଲ ଲାଗେ। ଆଉ ଆମର ସମସ୍ତେ ଚୁଲି ରୋଷେଇ ବହୁତ ପସନ୍ଦ କରନ୍ତି। ଆଉ ତରକାରୀଟା ବି ବହୁତ ଟେଷ୍ଟ ଫ୍ରେଣ୍ଡସ୍ ହେଇଥିଲା। ଦେଖନ୍ତୁ, ଏଠି ମାଛଟା ବି ଭାଜି ହେଇଗଲାଣି। ତ ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି, ଆଉ ବାକି ତକ ମାଛ ବି ଭାଜିଦେବି, ତାପରେ ରୋଷେଇ କରିବା। ମୁଁ ସବୁ ଜିନିଷ ଚୁଲି ପାଖକୁ ନେଇ ଆସିଛି, ମସଲା ଫସଲା ସଜାଡ଼ି ଦେଇକି ଆଣି ଆସିଛି। ଆଉ ମୁଁ ମସଲାରେ ବି ଲୁଣ ହଳଦୀ ପକାଇକି ନେଇ ଆସିଛି। ଏତେ ଡବା କିଏ ବୋହିବ? ତାପରେ ମୁଁ ତ ମୋ ଲଙ୍କା ବାଟିଛି, ଲଙ୍କା ଦେବାକୁ ପଡ଼ିବନି। ତ ମୁଁ ଆଜି କି ଲଙ୍କା ଫଙ୍କା ଗୁଣ୍ଡ ଦେଉନି, ମୁଁ ଦେଶୀ ଷ୍ଟାଇଲରେ ଯେହେତୁ କରୁଛି। ଆଉ ହଳଦୀଟା ବି ଆମ ଘର ହଳଦୀ, ଆମ ବାଡ଼ିରେ ହେଇଥିଲା ସେ ଗୁଣ୍ଡ ହଳଦୀ, ଆମ ଦେଶୀ ହଳଦୀ। ଆଉ କିଛି ବାହାରିଆ ଆଜ୍ୟ ବାଜ୍ୟ ମସଲା ନୁହେଁ, ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି।
ଆଉ ଆଗେ କ'ଣ ମାଛ ଗୁଡ଼ା ସବୁ, ମାନେ ଆମର ଜେଜେମା ହେରିକା ସବୁ ମାଛ ଗୁଡ଼ା ଏମିତି ଛାଣୁନଥିଲେ, ଅଳ୍ପ ଅଳ୍ପ ତେଲରେ ଆଉ ତାୱାରେ ଭାଜୁଥିଲେ, ତାପରେ ରୋଷେଇ କଲେ ତା'ର ଟେଷ୍ଟଟା ଅଲଗା। ତ ଦେଖନ୍ତୁ, ଏବେ ତ ଛଣାଛଣି ସବୁ ଖାଉଛନ୍ତି ଆଉ ତାୱା ଭଜାକୁ କେହି ବି ପସନ୍ଦ କରୁନାହାନ୍ତି। ତ ଦେଖନ୍ତୁ, ବାକି ତକ ମାଛ ମୁଁ ପକାଇ ଦେଉଛି ଭାଜିବା ପାଇଁ ଏବେ। ତ ଦେଖନ୍ତୁ, ଆଉ ମାଛଟା ସବୁ ଭାଜିକି ବାହାର କରିଦେଇଛି। ଏବେ ଆଳୁ ଗୁଡ଼ା ଯେଉଁ କାଟିକି ରଖିଥିଲି, ତାକୁ ଟିକେ ଫ୍ରାଏ କରିଦେବା। ଆଉ ମୁଁ ତ କଞ୍ଚା ଆଳୁ ବି ଦିଏ, ଏବେ କିନ୍ତୁ ଟିକେ ଫ୍ରାଏ କରିଦେଉଛି। ଫ୍ରାଏ କଲେ ଟିକେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଭଲ ଭାବେ ଟିକେ ଫ୍ରାଏ କରିଦେଇକି ତାକୁ ବି କାଢ଼ିଦେବା। ଏବେ ମୁଁ ତାକୁ କାଢ଼ି ଦେଉଛି। ଆଉ ଏତେ ନିଆଁ ଜଳୁଛି ଯେ କଢ଼େଇଟା ବି ମୋର ଟିକେ ପୋଡ଼ି ପୋଡ଼ି ଗଲାଣି। ତାପରେ ତରକାରୀଟା କଲେ ତ ମଜା ହେବ। ଆଉ ସେଇ ସାଇଡ଼୍ଟା ଥିଲା ତ ଚୁଲି ପାଖକୁ, ମାନେ ନିଆଁ ପାଖକୁ, ତ ସେଇଥିପାଇଁ ଟିକେ କଳା ହେଇ ତ ତାକୁ ମୁଁ ବୁଲେଇ ଦେଇଛି, ଟିକେ ସେପଟ ସାଇଡ଼୍ କରିଦେଇଛି। ତାପରେ ତେଲଟା ଗରମ ହେଲା ପରେ ମୁଁ ପିଆଜ ଆଉ ତେଜପତ୍ର ପକାଇ ଦେଇକି ତାକୁ ଭଲ ଭାବେ ଫ୍ରାଏ କରିଦେବା। ତାପରେ ମସଲା କଷିବା। ତ ଦେଖନ୍ତୁ, ଆଉ ଦେଶୀ ଷ୍ଟାଇଲର ରୋଷେଇ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ସେୟାର କରିଦେଉଛି। ତ ଏଠି ପିଆଜଟାକୁ ମୁଁ ଭଲ ଭାବେ ଫ୍ରାଏ କରିଦେଉଛି। ଆଉ ଧୂଆଁ ବି ଟିକେ ଟିକେ ହେଉଛି, ଜଳୁଛି ହେଲେ କିନ୍ତୁ ଟିକେ ଧୂଆଁ ଆସୁଛି। ତ ମାନେ ପିଆଜଟା ଫ୍ରାଏ ହେଇଗଲାଣି, ମୁଁ ଏବେ ମସଲା ଆଡ଼୍ କରିଦେଉଛି। ତାକୁ ମସଲାଟା ଭଲ ଭାବେ କଷିଦେବା। ତ ଏଠି ମସଲାଟା କଷି ହେଇସାରିଲା ପରେ ଟିକେ ଲାଗିଯାଉଥିଲା, ଚୁଲି ଅଧିକ ନିଆଁ ତ, ତାପରେ ଟିକେ ମୁଁ ପାଣି ଦେଇ ଦେଇଥିଲି। ତାପରେ ଟମାଟୋ କଟା ଆଡ଼୍ କରିଦେଉଛି। ତାକୁ ଟମାଟୋଟାକୁ ସିଝିବାକୁ ଛାଡ଼ିଦେବା। ତାପରେ ମୁଁ ଆଳୁ ପକାଇ ଦେଇକି ଟିକେ କଷି ଦେଉଛି। ତ ଦେଖନ୍ତୁ, ମୁଁ ଏବେ କଷି ଦେଉଛି ଆଳୁଟାକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର କଷି ହେଇଗଲାଣି, ପାଣିଟା ବି ଶୁଖା ହେଇଗଲାଣି, ଆଳୁଟା ବି ପ୍ରାୟ ସିଝିଗଲାଣି। ଆଉ ଯେଉଁ ମୁଁ ସୋରିଷ ଦେଇକି ବାଟିଥିଲି, ତାପରେ ସେଇଥିରେ କ'ଣ କଲି ନା ସେଇ ପାଣିଟାକୁ ଢାଳି ଦେଇକି, ଟିକେ ପାଣି ଦେଇକି ସେ ସୋରିଷ ପାଣିଟାକୁ ଦେଉଛି କେବଳ। ଆଉ ସୋରିଷ ଚୋପା ଦେବେନି। ଯଦି ଯାହାର ଗ୍ୟାସ୍ ଥିବ ନା, ସୋରିଷ ଚୋପା ପକାଇଲେ ବହୁତ ଗ୍ୟାସ୍ ହୁଏ। ହେଲେ କିନ୍ତୁ ଆମର ତ ଓଡ଼ିଆ ଷ୍ଟାଇଲରେ ଟିକେ ମାଛରେ ଟିକେ ସୋରିଷ ଦେଲେ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୁଁ ଯେତିକି ଦରକାର ପାଣି ଦେଇଦେଇଛି, ଝୋଳ ଅନୁସାରେ ପାଣି ଦେଇଦେଇଛି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା ଘୋଡ଼େଇ ଦେଇକି। ଦେଖନ୍ତୁ, କେତେ ସୁନ୍ଦର ଜଳୁଛି। ଆଉ ମୁଁ ବେଶୀ ଆଉ ଜଳଉନି, କାରଣ ତରକାରୀଟା ତ ହେଇ ଆସିଲାଣି ନା, ଖାଲି ମାଛଟା ପଡ଼ିବ 2-3 ମିନିଟ୍ ଭିତରେ। ସେମାନେ ମାଛ ପକାଇ 2-3 ମିନିଟ୍ ଫୁଟେଇ ଦେଲେ ଆମର ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ କାଢ଼ି ଦେଉଛି। ତାପରେ ମାଛ ଗୁଡ଼ା ସବୁ ମୁଁ ପକାଇ ଦେଉଛି।
ଆଉ 1ରୁ 2 ମିନିଟ୍ରୁ 3 ମିନିଟ୍ ତାକୁ ମୁଁ ମାନେ ଫୁଟିବାକୁ ଛାଡ଼ିଦେବି। ଆମ ତରକାରୀ ରେଡ଼ି ହେଇଯିବ। କେତେ ସୁନ୍ଦର ଫୁଟୁଛି ଆଉ କଲର୍ ଟିକେ କମ୍ ଆସିଛି, ହେଲେ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ। ଆଗେ କ'ଣ, ଆଗେ ଲଙ୍କାଗୁଣ୍ଡ ହେରିକା କିଛି ୟୁଜ୍ ନଥିଲା, ସବୁ ଘର ଜିନିଷକୁ ବାଟିକି କରୁଥିଲେ, ମାନେ ଶୁଖିଲା ଲଙ୍କା, ଜିରା, ଧନିଆ ସବୁ ବଟା। ଏବେ ସବୁ ଗୁଣ୍ଡ, ହେଲେ କିନ୍ତୁ ଆମର ଏତେ କିଛି ଗୁଣ୍ଡ ୟୁଜ୍ କରୁନା, ସବୁ ବଟା ହୁଏ। ହେଲେ କିନ୍ତୁ ଟିକେ ଲଙ୍କାଗୁଣ୍ଡଟା ବେଳେବେଳେ ପଡ଼େ, କଲର୍ ପାଇଁ ପକାଇ ଦିଏ। ତ ଦେଖନ୍ତୁ, ମାଛ ତରକାରୀଟା ବି ଆମର ଫୁଟିଗଲାଣି। ତାପରେ ତାକୁ ମୁଁ ଓହ୍ଲେଇ ଦେବି, ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ଓହ୍ଲେଇ ଦେଇଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ।